ବିକାଶକୁ ବିରୋଧ କଲେ ବିଧାନସଭାକୁ ଫେରିବେ ନାହିଁ। ବିକାଶକୁ ବିରୋଧ କରୁଛନ୍ତି ବିରୋଧୀ। ବିକାଶର ବିରୋଧକୁ ଜନବିରୋଧୀ କହିଲେ ମୁଖ୍ୟମନ୍ତ୍ରୀ। ବିଜେପି କହିଲା ଧମକାଉଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ ବି ଆଣିଲା ଅଭିଯୋଗ। ଜବାବ ରଖିଲା ଶାସକ ଦଳ। ବିରୋଧୀ ଦଳର ଆଚରଣ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀଙ୍କ ଆଚରଣ ଓ ଉଚ୍ଚାରଣ ଓଡ଼ିଶା ଜାଣିଛି। ବିକାଶକୁ ବିରୋଧ କଲେ ଗୃହକୁ ଫେରିବେନି ବିରୋଧୀ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ବିବୃତ୍ତି ରଖିଛନ୍ତି। ଗତ 25 ତାରିଖରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖି କହିଥିଲେ, ବିରୋଧୀ ବିକାଶକୁ ବିରୋଧ କରୁଛନ୍ତି, ଏହା ଜନବିରୋଧୀ। ଗୁରୁବାର ଦ୍ୱିତୀୟାର୍ଦ୍ଧରେ ଗୃହ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସେ କହିଥିଲେ, ଆଇନ ଶୃଙ୍ଖଳା ଉପରେ ଦିନରାତି ଏକ କରି କାମ କରୁଛି ପୋଲିସ, ହେଲେ କର୍ତ୍ତବ୍ୟରତ ମହିଳା ପୋଲିସକୁ ନିର୍ଯାତନା ଦିଆଯାଉଛି। ଏପରି କହି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ପରୋକ୍ଷରେ ମୁଖ୍ୟମନ୍ତ୍ରୀ ସମାଲୋଚନା କରିଥିବା କୁହାଯାଉଛି। ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ନବୀନ କହିଛନ୍ତି, ଯାହାକୁ ନେଇ ଏବେ ସରଗରମ ହୋଇଛି ରାଜ୍ୟ ରାଜନୀତି। ତେବେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ମୁଖ୍ୟମନ୍ତ୍ରୀ ଧମକେଇବା ଲାଗି ଚେଷ୍ଟା କରୁଛନ୍ତି ଯେ ମୋତେ ଯିଏ ବିରୋଧ କରିବ ସେ ବିଧାନସଭାକୁ ଆସିପାରିବ ନାହିଁ। ପୂର୍ବରୁ ବି ସେ ଏମିତି ଅନେକ ଚେଷ୍ଟା କରିଛନ୍ତି, କିନ୍ତୁ ଏଠି ଜନବିରୋଧୀ କିଏ? ନବୀନ ପଟ୍ଟନାୟକ ହେଲେ ସବୁଠୁ ବଡ଼ ଜନବିରୋଧୀ। ବିକାଶର ସବୁଠୁ ବଡ଼ ବାଧକ ହେଲେ ନବୀନ ପଟ୍ଟନାୟକ। ସେ କେମିତି ବିଧାନସଭା ଫେରିବେ ସେ କଥା ନିଜେ ଚିନ୍ତା କରନ୍ତୁ।
ମୁଖ୍ୟମନ୍ତ୍ରୀ ଧମକେଇବା ଲାଗି ଚାହିଁଛନ୍ତି ଯେ ମୋତେ ଯିଏ ବିରୋଧ କରିବ ସେ ଆସିପାରିବ ନାହିଁ। ବିଗତ ଦିନମାନଙ୍କରେ ସେ ସବୁବେଳେ ସେମିତି ଚେଷ୍ଟା କରନ୍ତି, କିନ୍ତୁ ଏଇଠି ଜନବିରୋଧୀ କିଏ? ନବୀନ ପଟ୍ଟନାୟକ ହେଲେ ସବୁଥିରୁ ବଡ଼ ଜନବିରୋଧୀ ଏବଂ ବିକାଶର ସବୁଥିରୁ ବଡ଼ ବାଧକ ହେଲେ ନବୀନ ପଟ୍ଟନାୟକ। ସେ କେମିତି ଫେରିବେ ଯେ ଚିନ୍ତା କରନ୍ତୁ।
ସେପଟେ କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ବିକାଶରେ ବାଧକ ସାଜିଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରରେ ବିକାଶ ହେଇନାହିଁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାକୁ ଆସିବା କଥା ନୁହେଁ। ବଲାଙ୍ଗୀରଠୁ ନେଇ ରାଜ୍ୟର ଅନେକ ସ୍ଥାନରେ ବିକାଶରେ ବାଧକ ସାଜିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ।
ବିକାଶକୁ ଯିଏ ବିରୋଧ କରେ ସେ ବିଧାନସଭାକୁ ନ ଆସିବା ଉଚିତ, ଲୋକେ ତାକୁ ପୁନର୍ବାର ନିର୍ବାଚିତ ନ କରିବା ଉଚିତ। ଏଥିରେ ମୁଁ ସହମତ। କିନ୍ତୁ ବିକାଶକୁ ବାଧା କିଏ ଦେଉଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀରର ବିକାଶକୁ ବାଧା ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ବହୁତ ବିକାଶ ହେଇଛି, କିନ୍ତୁ କେଜାଣେ କାହିଁକି କିଛି ସମୟ ହେଲା ସେ ବିକାଶକୁ ବିରୋଧ କରୁଛନ୍ତି। ଉଦାହରଣ ବି ଅଛି, ପ୍ରମାଣ ଅଛି। ମହାରାଣୀ ସାଗରକୁ 1.5 ବର୍ଷ ହେଲା 20 କୋଟି ଟଙ୍କା ଦିଆଯାଇଛି ବଲାଙ୍ଗୀରର ଉନ୍ନତିକରଣ କରିବା ପାଇଁ। ତାଙ୍କ ନିର୍ଦ୍ଦେଶରେ ବିକାଶ ବନ୍ଦ କରିଦିଆଯାଇଛି। ଶୁଭ ଦିଆହେଇଥିଲା, ଗୋଟେ ସେଣ୍ଟ୍ରାଲ ଏଜେନ୍ସିକୁ ଦିଆଯାଇଥିଲା କାମ କରିବା ପାଇଁ, ସୁନ୍ଦର ପ୍ରୋଜେକ୍ଟ ରିପୋର୍ଟ ତିଆରି କରିଥିଲା, ତାକୁ ବନ୍ଦ କରାଯାଇଛି। ବଲାଙ୍ଗୀରରେ ଗୋଟେ ଲକ୍ଷ୍ମୀଜୋର ବୋଲିକିରି ଅଛି, ତାକୁ 14 କୋଟି ଟଙ୍କା ରାଜ୍ୟ ସରକାର ମଞ୍ଜୁରୀ କରିଥିଲେ, ସେ ବି 1.5 ବର୍ଷରୁ ଅଧିକା ହେଇଗଲା, ତାକୁ ମୁଖ୍ୟମନ୍ତ୍ରୀ ବନ୍ଦ କରିଛନ୍ତି। ଗନ୍ଧରେଲ ଡ୍ୟାମ୍ ପ୍ରୋଜେକ୍ଟ ଟଙ୍କା ମଞ୍ଜୁରୀ ହେଇଛି, ସେଠି କାମ ବନ୍ଦ ହେଇଛି। ଏସବୁ ବନ୍ଦ କଲା କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କ ଅଫିସ। ଅତଏବ ସେମାନେ ପୁନର୍ବାର ନିର୍ବାଚିତ ହେଇକରି ଆସିବା ଉଚିତ ନୁହେଁ। ବିକାଶର ଅର୍ଥ କ'ଣ? ବିକାଶର ଅର୍ଥ ପ୍ରଥମ ଗୁରୁତ୍ୱ ଦେବା କଥା ଶିକ୍ଷା ଉପରେ। ଶିକ୍ଷାର ବିକାଶ ହେଇନାହିଁ। ୟୁନିଭର୍ସିଟି ଆଉ କଲେଜ ମାନଙ୍କରେ କେତେ ସ୍ୟାଙ୍କସନ ପୋଷ୍ଟ ଅଛି, କେତେ ଖାଲି ଅଛି, ବିଧାନସଭାରେ ମୁଁ ପଢ଼ିକିରି କହିଦେଇଛି। ସରକାର ତାକୁ ପ୍ରତ୍ୟାଖ୍ୟାନ କରିନାହାନ୍ତି, ମାନି ନେଇଛନ୍ତି। ତାହେଲେ ଶିକ୍ଷାର ବିକାଶରେ ବାଧକ କିଏ ହେଉଛି? ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବାରେ ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି। ଦ୍ୱିତୀୟ ପ୍ରାୟୋରିଟି ହେବାର କଥା ଶିକ୍ଷା, ସ୍ୱାସ୍ଥ୍ୟ। ଅତଏବ ସେ ବିକାଶରେ ବାଧକ କିଏ ସାରିଛି? ମାନ୍ୟବର ମୁଖ୍ୟମନ୍ତ୍ରୀ।
ଅନ୍ୟପଟେ ଜବାବ ରଖିଛି ବିଜେଡି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବିଜୁ ଜନତା ଦଳ ଶାସନ କ୍ଷମତାକୁ ଆସିବା ଦିନଠାରୁ ସଂଖ୍ୟାଗରିଷ୍ଠତା ପାଇ ଆସୁଛି। ଆମେ କେବେ ଅହଙ୍କାର ଦେଖାଇନାହୁଁ। ଆମେ ଅହଙ୍କାର ଦେଖାଇଥିଲେ ଲୋକେ ଆମକୁ ଭୋଟ ଦେଇନଥାନ୍ତେ। ବିରୋଧୀ ଦଳ ଭିତରେ ଅହଙ୍କାର ଭରି ରହିଛି। ଏହାଛଡ଼ା ମୁଖ୍ୟମନ୍ତ୍ରୀ ଧମକାଉଥିବାର ବିରୋଧୀ ଦଳ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ କଥା। ମୁଖ୍ୟମନ୍ତ୍ରୀଙ୍କ ଆଚରଣ ଓ ଉଚ୍ଚାରଣ ସମସ୍ତେ ଭଲ ଭାବେ ଅବଗତ। ମୁଖ୍ୟମନ୍ତ୍ରୀଙ୍କ ସରଳତା ଓ ଶିଷ୍ଟାଚାର ବାବଦରେ ସମସ୍ତେ ଅବଗତ ଅଛନ୍ତି। ତେଣୁ ଏଠି କେହି କାହାକୁ ଧମକେଇବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ବିରୋଧୀ ଦଳର ଆଚରଣ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପ୍ରଶାନ୍ତ।
2000 ମସିହାରୁ ବିଜୁ ଜନତା ଦଳ ଯେବେଠାରୁ ଶାସନକୁ ଆସିଲାଣି, ସେ ସବୁବେଳେ ଶାସନ ବ୍ୟବସ୍ଥା ଭିତରେ ଯେତେବେଳେ ଅଛି, ସଂଖ୍ୟାଗରିଷ୍ଠ ଅଛି। ତେଣୁ ଏଥିରେ ଅହଙ୍କାର ପ୍ରଶ୍ନ କୋଉଠୁ ଆସିଲା? ବିଜୁ ଜନତା ଦଳ ଯଦି ଅହଙ୍କାର ଥାନ୍ତା, ତାର ସିଟ୍ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିନଥାନ୍ତା କି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା, ଗୃହର ନେତା, ସେ ଭାରତବର୍ଷର ସବୁଠାରୁ ଆଦରଣୀୟ ମୁଖ୍ୟମନ୍ତ୍ରୀ ରହିନଥାନ୍ତେ। ତେଣୁ ଏଠି ଅହଙ୍କାରର ପ୍ରଶ୍ନ ଉଠୁନି। ଏଠି କଥା ହେଉଛି ବିରୋଧୀ ଦଳର ବଡ଼ ଅହଙ୍କାର ଯେ ତାଙ୍କର ଯେଉଁ କମ୍ପ୍ଲେକ୍ସିଟି ମନ ଭିତରେ ଡେଭଲପ୍ କରୁଛି, ସେଇଟା ହେଉଛି ତାଙ୍କୁ ଅସୁବିଧା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚାରଣ ଏବଂ ଆଚରଣ ଇଏ ବିଷୟରେ ବିଧାନସଭା ଏବଂ ଓଡ଼ିଶାବାସୀ ଭଲ ଭାବରେ ଅବଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସରଳତା, ତାଙ୍କର ଶିଷ୍ଟାଚାର, ଏକଥା ସମସ୍ତେ ଏଥିରେ ଅବଗତ ଅଛନ୍ତି, ସେଥିରେ ଦ୍ୱିମତ ହେବାର ନାହିଁ। ତେଣୁ ଏଠି କେହି କାହାକୁ ଧମକେଇବାର ପ୍ରଶ୍ନ ଉଠୁନି। କିନ୍ତୁ କାଲିର ଯେଉଁ ଆଚରଣ, ବିରୋଧୀ ଦଳର ଯେଉଁ ଆଚରଣ, ବିଶେଷ କରି ଆମର ଭାରତୀୟ ଜନତା ପାର୍ଟିର, ଇଏ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।